ଯୋଉଟାକି 2-3 ସେକେଣ୍ଡରେ ଏମିତି ଫିଲ୍ ହେଲା ଯେ ଏବେ କିଏ ଗୋଟେ ଚୋକ୍ କରିବା ଷ୍ଟାର୍ଟ କରୁଛି। ଆଣ୍ଡ ମୁଁ ବିଙ୍ଗ ମୁଁ, ମୋର ଫାର୍ଷ୍ଟ ଥଟ୍ ଏଇଆ ଥିଲା ଯେ ମୁଁ ଶାନ୍ତିନିକେତନରେ ମରିବାକୁ ଚାହୁଁନି, ଯାଇକି ଓଡ଼ିଶାରେ ମରିବାକୁ ଚାହୁଁଛି। 28ଟି ରାଜ୍ୟ ଆଣ୍ଡ ୟୁନିୟନ ଟେରିଟୋରିଜ୍ ଭିତରେ ଓଡ଼ିଶା ନଥିବ ତ ଶୁଣିକି ମୋତେ ଟିକେ ଲାଗିଥିଲା ଯେ ବହୁତ ମାନେ ନିଜ ଆମେ ଓଡ଼ିଆଜ ହିସାବରେ ଆମ ପାଇଁ ଏଇଟା ବହୁତ ମାନେ ହର୍ଟଫୁଲ୍ ଯେ ସମସ୍ତେ ରିପ୍ରେଜେଣ୍ଟ କରୁଛନ୍ତି ନିଜ ନିଜ ରାଜ୍ୟକୁ, ବଟ୍ ଆମେ କରିପାରୁନି। ତ ସେଥିପାଇଁ ଗୋଟେ ରାତିର ଟାଇମ୍ ନେଇକି ନେକ୍ସଟ ଦିନ ମୁଁ ଡିସାଇଡ଼୍ କରିଥିଲି ଯେ ଠିକ୍ ଅଛି, ଯିବି। ଯେତେବେଳେ ସମସ୍ତେ ବର୍ଣ୍ଣାଳୀ ବର୍ଣ୍ଣାଳୀ କୁହନ୍ତି, I think ତାଠୁ ବେଶୀ ଖୁସି ମୋତେ ମିଳେ ଯେତେବେଳେ ଲୋକମାନେ ବହୁତ ଟ୍ୟାଗ୍ ଆକ୍ଚୁଆଲି ଯୋଡ଼ିଛନ୍ତି। ସବୁଠୁ ଖୁସି ଯେଉଁ ଟ୍ୟାଗ୍ଟା ମୋତେ ଦିଏ, ସେଟା ହେଉଛି ଓଡ଼ିଶାର ଝିଅ। I think ତାଠୁ ବେଶୀ ଗର୍ବର, ଖୁସିର ବିଷୟ କିଛି ନାହିଁ। ହଁ, ସେମିତି ଯଦି ଆପଣ କହିବେ ଯେ ନାଇଁ, ବହି ପଢ଼ିବାକୁ ଦେବୁନି, ଗୀତ କରିବାକୁ ଦେବୁନି, ଆଉ କ'ଣ କରିବେ? ମୋର ଗୋଟେ ହ୍ୟାବିଟ୍ ଅଛି, ମୋତେ ପ୍ୟାରାନର୍ମାଲ ବା ଯେଉଁଟା ଆପଣ ଭୂତ କହିବେ, ସେଇ ବିଷୟରେ ଜାଣିବାକୁ ବହୁତ ଭଲ ଲାଗେ। ତ ମୁଁ ଇଦର ଫୋନ୍ରେ ହେଲା, ଲ୍ୟାପଟପ୍ ଧରିକି ବସିକି କିଛି ନା କିଛି ଗୋଟେ ସେଇ ରିଲେଟେଡ୍ ପଢ଼ିବି।
ଆଜି ଆମ ପାଖରେ ଏମିତି ଜଣେ ଅତିଥି ଅଛନ୍ତି, ତାଙ୍କ ନାଁ ହିଁ ତାଙ୍କ ପରିଚୟ। ତାଙ୍କ ବିଷୟରେ ଅଧିକ ବା କ'ଣ ଆମେ କହିବୁ? ସିଏ ଆମର ଏବେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଦେଶ ବିଦେଶରେ ସବୁଆଡ଼େ ରିପ୍ରେଜେଣ୍ଟ କରୁଛନ୍ତି। ତାଙ୍କ ଗୀତ ଶୁଣିଲେ ପୁରା ଷ୍ଟେଜ୍ ଥରି ଉଠେ। ତ ଆପଣ ତ ଠିକ୍ ଠାକ୍ ଗେସ୍ କରୁଥିବେ ସିଏ ଆଉ କିଏ ହେଇଥିବେ। ତ ସିଏ ଆଉ କେହି ନୁହନ୍ତି, ସିଏ ବର୍ଣ୍ଣାଳୀ ହୋତା। ତାଙ୍କ ସହିତ ଡାଇରେକ୍ଟ କଥା ହେବା ଆଉ ତାଙ୍କର ପୁରା ଜର୍ଣ୍ଣି ବିଷୟରେ ଜାଣିବା।
ଜୟ ଜଗନ୍ନାଥ, thank you so much for having me. ବହୁତ ଭଲ, ଆପଣ କେମିତି ଅଛନ୍ତି?
ତ ବର୍ଣ୍ଣାଳୀ, ଘରଟା ଆପଣ ଏଇଠି?
ହଁ, ମୁଁ ଆକ୍ଚୁଆଲି ସେୟା ସବୁବେଳେ କୁହେ, ମୁଁ ଓଲ୍ଡ ଟାଉନ୍ର ଝିଅ। ମୁଁ ପିଲାଦିନୁ ଓଲ୍ଡ ଟାଉନ୍ରେ ହିଁ ବଡ଼ ହେଇଛି, ଜନ୍ମ ବି ଏଠି। ଘରେ ବାବା, ମାମା, ଛୋଟ ଭାଇ, ଏତିକି।
ବର୍ଣ୍ଣାଳୀଙ୍କର ଗୋଟେ ପୁରା ଫେମସ୍ ଗୀତ, ଯୋଉଟା କି ଷ୍ଟେଜ୍ ପୁରା ଥରହର କରିଦେଇଥିଲା, ସେ ଗୀତରୁ ଆମେ ଷ୍ଟାର୍ଟ କରି ଆମର କନଭରସେସନ।
ନିଶ୍ଚିତ। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଉଠ କଙ୍କାଳ ଛିଡୁ ଶୃଙ୍ଖଳା, ଉଠ କଙ୍କାଳ ଛିଡୁ ଶୃଙ୍ଖଳା, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ବହୁତ ବଢିଆ ଗୀତଟା ହେଲା। ଆଉ ପୁରା ମାନେ ଗୀତଟା ଶୁଣୁ ଶୁଣୁ, ମାନେ ଏଇ ଗୀତଟା ଯେତେବେଳେ ମୁଁ ଶୋରେ ଦେଖୁଥିଲି ନା, ମାନେ ମୋର ଏକଦମ ମାନେ କେମିତି ଅଲଗା ଲାଗୁଥିଲା, ଫିଲ୍ ହଉଥିଲା ଯେ ଏଇ ଗୀତଟା ମୁଁ କେମିତି ବର୍ଣ୍ଣାଳୀଙ୍କ ମୁହଁରୁ ଡାଇରେକ୍ଟ ଶୁଣିବାକୁ ଚାହୁଁଥିଲି ଆଉ ସେଟା ଆଜି ମୋର ପୂରଣ ହେଇଗଲା। Thank you ବର୍ଣ୍ଣାଳୀ। ଆଉ ଗୋଟେ କଥା, ଏଇ ଗୀତଟାକୁ ନେଇକି ବହୁତ ସାରା ଲୋକଙ୍କର କମେଣ୍ଟ ଆସୁଥିଲା, ତ ମାନେ ଯୋଉ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇକିରି, ତ ତାକୁ ନେଇକିରି କଣ ଏ କଥା ମାନେ ସତରେ ଟ୍ରୁ ଥିଲା? ତାକୁ ଏଇ ଗୀତକୁ ନେଇକିରି ପୁରା ସବୁ ଚେଞ୍ଜେସ୍ ହେଇଗଲା?
ନା, ଫାର୍ଷ୍ଟ କଥା ଏଇଟା ମୁଁ ସବୁବେଳେ କହି ଆସିଛି, ଗୋଟେ କୋଇନ୍ସିଡେନ୍ସ ଥିଲା ସେଇ ଟାଇମ୍ରେ ଗୀତଟି ଟେଲିକାଷ୍ଟ ହେବା ଏପିସୋଡ଼ରେ, ସେଇ ଟାଇମ୍ରେ ହିଁ ସରକାର ବଦଳିବା, ସବୁ କୋଇନ୍ସିଡେନ୍ସ ଥିଲା। ମୋରଓଭର ସବୁଠୁ ଆର ମାନେ ଏଇଟା ପ୍ରୁଭ୍ କରିବା ପାଇଁ ଯେଉଁଟା ହେଇଥିଲା, ସେଟା ହେଉଛି we back episode ଯେଉଁଟା ସୁଟ୍ ହେଇଥିଲା, ଏଇଟା ଯେତେବେଳେ ଆମେ ସୁଟ୍ କରିଥିଲୁ, ସେଇ ଟାଇମ୍ରେ କିଛି ନଥିଲା ଏଇ ସିନାରିଓ, ମାନେ ଇଲେକ୍ସନ୍, ସରକାର ବଦଳିବା, ଏଇସବୁ କିଛି ନଥିଲା। ତ I think ଏଇଟା ସବୁଠୁ ବଡ଼ ପ୍ରୁଫ୍ ଯେ ଆମେ କେବେ ଭାବିକି କିଛି ବନେଇ ନଥିଲୁ ଯେ ଆମ ଗୀତର କିଛି ଇମ୍ପାକ୍ଟ ପଡ଼ିବ ଓଡ଼ିଶା ଉପରେ ବା କେଉଁ ବି ଜିନିଷ ଉପରେ। ଆମେ ଯେହେତୁ ଶୋର ଡିମାଣ୍ଡ ଥିଲା ମାଇ ଷ୍ଟେଟ୍ ମାଇ ଆଇଡେଣ୍ଟିଟି, ଗୋଟେ ଏମିତି ଗୀତ ଯେଉଁଟା ଆମ ପୁରା ରାଜ୍ୟକୁ ଯାଇକି ସେଠି ରେପ୍ରେଜେଣ୍ଟ କରିପାରିବ, ସେଥିପାଇଁ ଏଇ ଗୀତଟି ଆମେ ଚୁଜ୍ କରିଥିଲୁ।
ତ ଯୋଉ ରିଆଲିଟି ଶୋକୁ ଆପଣ ଗଲେ, ମାନେ ଭାରତ କି ଅମୃତ କଲଶ, ତ ମାନେ ତାର ଷ୍ଟୋରିଟା କଣ ଥିଲା? କେମିତି ସେଇ ଶୋକୁ ଆପଣ ଯାଇପାରିଲେ, କେମିତି ରିପ୍ରେଜେଣ୍ଟ କଲେ, ସେ ବିଷୟରେ ଟିକେ କୁହନ୍ତୁ।
ଭାରତ କା ଅମୃତ କଲଶର ଷ୍ଟୋରି ହେଉଛି ଏଇଆ ଯେ ଯେତେବେଳେ ତାଙ୍କର ଅଡ଼ିସନ୍ ହେଇଥିଲା ଏଠି, ସେଇ ଟାଇମ୍ରେ ଜମାରୁ 14 ଜଣ କଣ୍ଟେଷ୍ଟାଣ୍ଟସ୍ ଆସିଥିଲେ। ଆଣ୍ଡ ତା ପୂର୍ବରୁ ଯେହେତୁ ମୁଁ ଦୁଇଟା ରିଆଲିଟି ଶୋଜ୍ କରିଛି, ମୋର ଜମା ବି ଇଚ୍ଛା ନଥିଲା ଯେ ମୁଁ ଆଉ ଗୋଟେ ରିଆଲିଟି ଶୋ କରେ। ବଟ୍ ସମ୍ ହାଉ ଯେତେବେଳେ 14 ଜଣ କଣ୍ଟେଷ୍ଟାଣ୍ଟ ଆସିଲେ, ମୋତେ ଯିବାକୁ ପଡ଼ିଲା ସେଠିକି ଯାଇକି, ସୋ that ମୁଁ ତାଙ୍କୁ କହିପାରେ ଯେ ରଙ୍ଗବତୀ ଛଡ଼ା ବି ଆମର ଆହୁରି ଏତେ ଗୀତ ଅଛି ଆମ ରାଜ୍ୟରେ। ତ ସେଥିପାଇଁ ମୁଁ ଯାଇଥିଲି। ବଟ୍ ଏମିତି ନୁହଁ ଯେ ମାନେ ସିଲେକ୍ଟ, ମାନେ ଅଡ଼ିସନ୍ ଦେବାକୁ ଅର୍ ସେମିତି କିଛି। ଲେଟର୍ ଅନ୍ ସେମାନେ ଦୁଇ ଜଣଙ୍କୁ ସିଲେକ୍ଟ କରିଥିଲେ, ବଟ୍ ସମ୍ବଲପୁର ସାଇଡ଼୍ରୁ, ଆଣ୍ଡ ସେମାନେ ଦୁଇ ଜଣ ଯାକ ନା କରିଦେଲେ ଯିବାକୁ ଶୋକୁ, ତାଙ୍କର ପର୍ସନାଲ୍ ଇସ୍ୟୁଜ୍ ଯୋଗୁଁ। ତ ଗୋଟେ ରାତିରେ, ମେ ବି 2 ସପ୍ତାହ ପରେ, 2-3 ସପ୍ତାହ ପରେ ମୋତେ ଗୋଟେ ରାତି 12:30 1ରେ ଗୋଟେ କଲ୍ ଆସିଥିଲା। ମୁଁ ଉଠେଇଲି ଯେତେବେଳେ, ମୁମ୍ବାଇରୁ ଥିଲା। ସେମାନେ କହିଲେ ଯେ ବର୍ଣ୍ଣାଳୀ, ଆମେ ଯେଉଁମାନଙ୍କୁ ସିଲେକ୍ଟ କରିଥିଲୁ ସେମାନେ ନାହିଁ କରିଦେଇଛନ୍ତି, ସୋ ଯଦି ଆପଣ ଆସିବାକୁ ଚାହିଁବେ ବହୁତ ଭଲ ହୁଅନ୍ତା, ଯଦି ନ ଆସିବେ ଦେନ୍ ମାନେ 28ଟି ରାଜ୍ୟ ଆଣ୍ଡ ୟୁନିୟନ ଟେରିଟୋରିଜ୍ ଭିତରେ ଓଡ଼ିଶା ନଥିବ।
ତ ଶୁଣିକି ମୋତେ ଟିକେ ଲାଗିଥିଲା ଯେ ବହୁତ ମାନେ ନିଜ ଆମେ ଓଡ଼ିଆଜ ହିସାବରେ ଆମ ପାଇଁ ଏଇଟା ବହୁତ ମାନେ ହର୍ଟଫୁଲ୍ ଯେ ସମସ୍ତେ ରିପ୍ରେଜେଣ୍ଟ କରୁଛନ୍ତି ନିଜ ନିଜ ରାଜ୍ୟକୁ, ବଟ୍ ଆମେ କରିପାରୁନେ। ତ ସେଥିପାଇଁ ଗୋଟେ ରାତିର ଟାଇମ୍ ନେଇକି ନେକ୍ସଟ ଦିନ ମୁଁ ଡିସାଇଡ୍ କରିଥିଲି ଯେ ଠିକ୍ ଅଛି, ଯିବି।
ଏବେ ବର୍ଣ୍ଣାଳୀ ଯୋଉ ଗୋଟେ ଓଡ଼ିଶାର ଫେସ୍ ବନି ସାରିଲେଣି, ସେ ପୁରା ଓଡ଼ିଶାକୁ ରିପ୍ରେଜେଣ୍ଟ କରିସାରିଲେଣି ଆଉ ପୁରା ଦେଶ ବିଦେଶରେ ନାଁ କରିସାରିଲେଣି। ତ ଏବେ ଯେତେବେଳେ ସମସ୍ତେ ବର୍ଣ୍ଣାଳୀ ବର୍ଣ୍ଣାଳୀ କହୁଛନ୍ତି, ସବୁଆଡ଼େ ବର୍ଣ୍ଣାଳୀର ଚର୍ଚ୍ଚା, ତ ବର୍ଣ୍ଣାଳୀକୁ କେମିତି ଲାଗୁଛି ଆଉ ବର୍ଣ୍ଣାଳୀ ଫ୍ୟାମିଲି କେତେ ଖୁସି ଅଛନ୍ତି?
ମୋ ଫ୍ୟାମିଲି ବହୁତ ନ୍ୟୁଟ୍ରାଲ। ସେମାନଙ୍କୁ କେବେ କୋଉ ଜିନିଷର କିଛି ଫରକ ପଡ଼େନି, to be very honest, and which is a good thing. ସେଟା ମୋତେ ବହୁତ ହେଲ୍ପ କରେ ଡେଲି ବେସିସ୍ରେ ରୁଟେଡ୍ ରହିବା ପାଇଁ। ବାକି ଆପଣ ଯେଉଁ କହିଲେ, ଯେତେବେଳେ ସମସ୍ତେ ବର୍ଣ୍ଣାଳୀ ବର୍ଣ୍ଣାଳୀ କୁହନ୍ତି, I think ତାଠୁ ବେଶୀ ଖୁସି ମୋତେ ମିଳେ ଯେତେବେଳେ ଲୋକମାନେ ବହୁତ ଟ୍ୟାଗ୍ ଆକ୍ଚୁଆଲି ଯୋଡ଼ିଛନ୍ତି। ସବୁଠୁ ଖୁସି ଯେଉଁ ଟ୍ୟାଗ୍ଟା ମୋତେ ଦିଏ, ସେଟା ହେଉଛି ଓଡ଼ିଶାର ଝିଅ। I think ତାଠୁ ବେଶୀ ଗର୍ବର, ଖୁସିର ବିଷୟ କିଛି ନାହିଁ।
ବର୍ଣ୍ଣାଳୀ ଗୀତକୁ ଛାଡ଼ିକି ଆଉ କ'ଣ କରନ୍ତି? ତାଙ୍କ ପଢ଼ାପଢ଼ି କେମିତି କ'ଣ ଚାଲିଛି?
ମୋର ଆକ୍ଚୁଆଲି ମାଷ୍ଟର୍ସ ସରିଛି ଲାଷ୍ଟ ଇୟର୍ ହିଁ। ଆଣ୍ଡ ଗୀତକୁ ଛାଡ଼ିକି ଯଦି ମୋତେ କେଉଁ ଜିନିଷ ଭଲ ଲାଗେ, ସେଟା ହେଉଛି ପାଠ ପାଇଁ ପଢ଼ିବା। ଆଣ୍ଡ ମୁଁ ଏବେ ବି ପଢ଼ୁଛି, because I think ପଢ଼ା କେବେ ସରିବା କଥା ନୁହଁ। ଆଣ୍ଡ ମୋର ବିଶାରଦ ବି ଏଇ ବର୍ଷ ହିଁ ସରିଲା ମ୍ୟୁଜିକ୍ରେ, ସୋ ଆମ୍ ଷ୍ଟିଲ୍ କଣ୍ଟିନ୍ୟୁଇଂ କିଛି ନା କିଛି ପଢ଼ିବା। ଆଣ୍ଡ ମୁଁ କଣ୍ଟେଣ୍ଟ ରାଇଟିଂ ବି କରେ, ତ ସେଇଟା ବି ଚାଲିଛି।
ତ ଏତେ ସାରା ମାନେ ପ୍ରତିଭାର ଅଧିକାରିଣୀ, ତ ଆଗକୁ କ'ଣ ପ୍ଲାନ୍ ଅଛି? କ'ଣ କରିବାକୁ, ମାନେ ପ୍ରଫେସନାଲି ଆପଣ ଗୀତକୁ ଚୁଜ୍ କରିବେ ନା ପଢ଼ାକୁ ନେଇକିରି, କ'ଣ ପ୍ଲାନ୍ ଅଛି?
ଗୀତ ସବୁବେଳେ ଚାଲି ରହିବ, ସେଇଟା କେବେ ଇମ୍ପସିବଲ୍ ସେଇଟା ବନ୍ଦ ହେଇଯିବା। ବଟ୍ ଯେହେତୁ ମୁଁ ଏତେ ପାଠ ପଢ଼ିଛି, ମୁଁ ସେଇଟାକୁ ବି ଏମିତି ଜଷ୍ଟ ଯିବାକୁ ଦେବାକୁ ଚାହୁଁନି। ତ ମୋର କଣ୍ଟେଣ୍ଟ ରାଇଟିଂ ଚାଲିଛି। ମୁଁ ଗୋଟେ ପର୍ଟିକୁଲାର ମ୍ୟାଗାଜିନ୍ ପାଇଁ ଲେଖେ, ତ ସେଇଟା ଚାଲିଛି। I think ତା ଉପରେ ବି ମୁଁ ନିଶ୍ଚିତ ଚାହିଁବି ଯେ ମୁଁ କରିୟର ଡେଭଲପ୍ କରେ ନିଜର। ବଟ୍ ଆପାର୍ଟ ଫ୍ରମ୍ that, ଗୀତରେ ଯେଉଁଟା ଶୋଜ୍ ତ ସବୁବେଳେ ଲାଗିକି ହିଁ ରୁହେ। ବଟ୍ ମୁଁ ଫୋକ୍ ପାଇଁ, ଟ୍ରାଡିସନାଲ୍ ପାଇଁ ଆମେ ଗୋଟେ ଭାବିଛୁ ଯେ କିଛି ଗୋଟେ ସେପାରେଟ୍ କରିବୁ, ଯେଉଁଟା ସବୁ ଫୋକ୍ ଆମର କଭର କରିବ।
ସେଟା ଓଡ଼ିଶାକୁ ଆପଣ ରିପ୍ରେଜେଣ୍ଟ କରିକି କରିବେ ନା ପୁରା ଇଣ୍ଡିଆର?
ନିହାତି, କେବଳ ଓଡ଼ିଶା ପାଇଁ ହିଁ ଏଇଟା ସ୍ପେସିଫିକ୍ ହବ। ଆଣ୍ଡ ଓଡ଼ିଆ ଗୀତକୁ ଆମେ ଯେତିକି ଯାହା ଟିକେ କରିପାରିଛୁ, ତାଠୁ ଆଉ ଟିକେ ଆଗକୁ ନେଇଯିବାକୁ ଚେଷ୍ଟା କରିବୁ।
ତ ଏବେ କହିବା ମୁଁ ପଚାରୁଛି, ବର୍ଣ୍ଣାଳୀଙ୍କର ଇନ୍ସପିରେସନ କିଏ? ବର୍ଣ୍ଣାଳୀ କାହାକୁ ନେଇକି, ମାନେ କାହା ଗୀତ ଶୁଣିକିରି, କାହା କଥା ଶୁଣିକି ଆଜି ଏତେ ଆଗରେ ପହଞ୍ଚି ସାରିଛନ୍ତି?
ନା, ମୋ ଇନ୍ସପିରେସନ୍ ଡେଫିନେଟଲି ମୋ ବାବା ମାମା। ବଟ୍ ମ୍ୟୁଜିକାଲି ଯଦି ଆପଣ କହିବେ, ମୋତେ ରେଖା ଭାରଦ୍ୱାଜଙ୍କ ଗୀତ ବହୁତ ଇନଫ୍ଲୁଏନ୍ସ କରିଛି କେଉଁଠି ନା କେଉଁଠି। ତାଙ୍କର ଭଏସ୍ ଷ୍ଟ୍ରକ୍ଚର ହେଲା, ତାଙ୍କ ଗାଇବା ଶୈଳୀ ହେଲା, ସବୁ କିଛି।
ତ ସେଥିରୁ ଗୋଟେ ଗୀତ ଶୁଣିପାରିବୁ?
तेरे इश्क में, हाय तेरे इश्क में, राख से रूखी, कोयले से काली, रात कटे ना हिजरां वाली, तेरे इश्क में, हाय तेरे इश्क में।
ବହୁତ ବଢିଆ ଲାଗିଲା। ବର୍ଣ୍ଣାଳୀ ତାଙ୍କର ଫ୍ରି ଟାଇମରେ, ପଢାକୁ ଛାଡିକିରି, ଗୀତକୁ ଛାଡିକି ଫ୍ରି ଟାଇମରେ କ'ଣ କରନ୍ତି?
ମୁଁ କିଛି କରେନି, ବିଶ୍ୱାସ କରନ୍ତୁ। ମୋତେ ଯଦି ଆପଣ ବସେଇଦେବେ 5 ମିନିଟ୍, ଗୋଟେ ଘଣ୍ଟା ଖାଲିରେ, ମୁଁ ଗୋଟେ ବହି ଧରିକି ବସିବି। ମୋତେ ପଢ଼ିବା ପାଇଁ ଏତେ ଭଲ ଲାଗେ ଆଣ୍ଡ ସେଥିପାଇଁ ହିଁ ମୁଁ ଇଂଲିଶ ଲିଟରେଚର୍ ପଢ଼ିବାକୁ ଚୁଜ୍ କରିଥିଲି। କିଛି ବି ବହି ମୋତେ ପଢ଼ିବାକୁ ଭଲ ଲାଗେ। ହଁ, ସେମିତି ଯଦି ଆପଣ କହିବେ ଯେ ନାଇଁ, ବହି ପଢ଼ିବାକୁ ଦେବୁନି, ଗୀତ କରିବାକୁ ଦେବୁନି, ଆଉ କ'ଣ କରିବେ? ମୋର ଗୋଟେ ହାବିଟ୍ ଅଛି। ମୋତେ ପାରାନର୍ମାଲ ବା ଯେଉଁଟା ଆପଣ ଭୂତ କହିବେ, ସେଇ ବିଷୟରେ ଜାଣିବାକୁ ବହୁତ ଭଲ ଲାଗେ। ତ ମୁଁ ଇଦର ଫୋନ୍ରେ ହେଲା, ଲ୍ୟାପଟପ୍ ଧରିକି ବସିକି କିଛି ନା କିଛି ଗୋଟେ ସେଇ ରିଲେଟେଡ୍ ପଢ଼ିବି।
ମାନେ ଭୂତକୁ ତାହେଲେ ବର୍ଣ୍ଣାଳୀ ବହୁତ ଡର ଲାଗେ ନା ଭଲ ଲାଗେ? ଭୂତ କେବେ ଦେଖିଛନ୍ତି? ବିଶ୍ୱାସ କରିଛନ୍ତି ଭୂତକୁ ନେଇକିରି?
ଦେଖିନି, ବଟ୍ ଫିଲ୍ କରିଛି। ସେମିତି କିଛି ଇନସିଡେଣ୍ଟ ହେଇଥିଲା ଯୋଉଟା ଫିଲ୍ କରିଥିଲି। ଆଣ୍ଡ ଆମେ ଆକ୍ଚୁଆଲି ପରଦିନ ଏଇ ବିଷୟରେ ଆଉ ଜଣଙ୍କ ସାଙ୍ଗରେ କଥା ହଉଥିଲି ମୁଁ। ତ ମୁଁ ସେଠି ଆମେ କ'ଣ କହିବି, କେମିତି କହିବି, ଆମେ ଲାଷ୍ଟ କହିଲେ, ବର୍ଣ୍ଣାଳୀ ତାହେଲେ ଭୂତ ପ୍ରତି ବହୁତ ଇଣ୍ଟରେଷ୍ଟ ରଖନ୍ତି, ଭୂତ ପ୍ରତି ବହୁତ ଆଗ୍ରହ ଅଛି। ମୁଁ କହିଲି, ହଁ, ସେମିତି ବି କହିପାରିବେ।
ତ କ'ଣ ଫିଲ୍ କରିଥିଲେ?
ଆକ୍ଚୁଆଲି ମୁଁ ଯେତେବେଳେ ୟୁନିଭର୍ସିଟିରେ ପଢ଼ୁଥିଲି, ମୋର 11thରୁ ଷ୍ଟାର୍ଟ କରିକି ମାଷ୍ଟର୍ସ ସବୁ ୱେଷ୍ଟ ବେଙ୍ଗଲରେ ଶାନ୍ତିନିକେତନରେ କମ୍ପ୍ଲିଟ୍। ତ ସେଠି ରହିଲା ବେଳେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯୋଉଠି ମୁଁ ଆଉ ଜଣଙ୍କ ଆକ୍ଚୁଆଲି ପ୍ରଫେସରଙ୍କ ଘରେ ଥିଲି। ସେ ଗୋଟେ ଫେଭର ମାଗିଥିଲେ ଯେ ତାଙ୍କ ଘରେ ରହିକି ତାଙ୍କର ଯୋଉ ପେଟ୍ ଅଛି, ସେ ଆକ୍ଚୁଆଲି ପ୍ୟାରାଲାଇଜଡ, ତ ତାଙ୍କ ସେ ପେଟ୍ ପାଇଁ ସବୁବେଳେ ଜଣେ ରହିବା ଦରକାର କେୟାର ନେବା ପାଇଁ। ସେ କହିଥିଲେ ଯେ ଯଦି ତମେ ଟିକେ କିଛି ଦିନ ମୋ ଘରେ ରହିପାରିବ, ମୁଁ ବାହାରକୁ ଯାଇଥାନ୍ତି, ତାଙ୍କର ହାଉସ୍ ହେଲ୍ପ ଅଛନ୍ତି, ତାଙ୍କ ସାଙ୍ଗରେ ଜଣେ ମାନେ ଗୋଟେ ମାନେ ତଦାରଖ କରିବା ପାଇଁ ଯେମିତି ସେମିତି କହିପାରିବେ।
ତ ସେଇ ଟାଇମ୍ରେ ମୁଁ ତାଙ୍କ ଫର୍ଷ୍ଟ ଫ୍ଲୋରରେ ରହୁଥିଲି ଆଣ୍ଡ ଗୋଟେ ରାତିରେ ହେଇଥିଲା ଏମିତି ଯେ ମୁଁ ଶୋଇଛି ଆଣ୍ଡ କିଛି ସାଉଣ୍ଡ ଆସିଲା, ଯୋଉଟାକୁ ମୁଁ ଭାବିଥିଲି ଚୋର। ମୋ ମୁଣ୍ଡରେ ଜମା ବି ନଥିଲା ଭୂତ ଅର୍ କିଛି, ଚୋର ଭାବିଥିଲି ମୁଁ ଇନିସିଆଲି। ତ ମୁଁ ଉଠିବି ଯେତେବେଳେ ଖଟ ଉପରୁ, ମାନେ ଆପଣ ସେ ହୁଏନି, ଆପଣଙ୍କ ଉପରେ ଯଦି ଜଣେ ବସିଯିବ କେତେ ହେଭି ଫିଲ୍ ହବ, ଏକ୍ଜାକ୍ଟଲି ସେଇଠି ହିଁ ହେଇଥିଲା, ଯୋଉଟାକି 2-3 ସେକେଣ୍ଡରେ ଏମିତି ଫିଲ୍ ହେଲା ଯେ ଏବେ କିଏ ଗୋଟେ ଚୋକ୍ କରିବା ଷ୍ଟାର୍ଟ କରୁଛି। ଆଣ୍ଡ ମୁଁ ବିଙ୍ଗ ମୁଁ, ମୋର ଫାର୍ଷ୍ଟ ଥଟ୍ ଏଇଆ ଥିଲା ଯେ ମୁଁ ଶାନ୍ତିନିକେତନରେ ମରିବାକୁ ଚାହୁଁନି, ଯାଇକି ଓଡ଼ିଶାରେ ମରିବାକୁ ଚାହୁଁଛି। ତ ସେଇଠି ହେଲା ପରେ ମୁଁ ଭାବିଲି ଯେ ନାଇଁ, I have to get up, ମାନେ ନିଜର ସବୁ ବଳ ଲଗେଇକି। ତ ମୁଁ ସେଇଆ ହିଁ କରିଥିଲି, ନିଜର ସବୁ ବଳ ଲଗେଇକି ଫାଇନାଲି ଉଠେଇକି ଫୋନ୍ କିଛି ନେଇନି, ସେମିତି ଦୌଡ଼ିଛି ତଳକୁ। ଯାଇକି ତାଙ୍କର ହାଉସ୍ ହେଲ୍ପ ତଳେ ହିଁ ଶୁଅନ୍ତି, ତ ତାଙ୍କୁ କହିଲି ଯେ ଏମିତି ଏମିତି ହେଲା ସବୁ। ସେ ପାଣି ଫାଣି ଦେଲେ, ବସିଲି ଆରାମସେ ଆଗ। ତାପରେ ସେ କହିଲେ ଯେ ବର୍ଣ୍ଣାଳୀ, ମୁଁ ଭାବୁଥିଲି ତମକୁ କହିବି ନା ନାହିଁ, ବଟ୍ ଆକ୍ଚୁଆଲି ଘରେ ଆମମାନଙ୍କୁ ସମସ୍ତଙ୍କୁ ଲାଗେ, ତାଙ୍କର ପ୍ରଫେସରଙ୍କର ଆକ୍ଚୁଆଲି ଦୁଇ ଜଣ ହାଉସ୍ ହେଲ୍ପ ଆଣ୍ଡ ଦୁଇ ଜଣ କେବେ ନା କେବେ ଫିଲ୍ କରିଛନ୍ତି ଯେ କିଛି ଗୋଟେ ଅଛି।
ତ କେବଳ ସେଇ ଇନସିଡେଣ୍ଟ ପରଠୁ ବୋଧେ ମାନେ ବର୍ଣ୍ଣାଳୀ ଭୂତକୁ ବହୁତ ଭଲ ପାଇଲେ ଆଉ ଭୂତ ଷ୍ଟୋରି ଦେଖିଲେ।
ପାଇଲେ, ହଁ। ନାଇଁ, ଆକ୍ଚୁଆଲି ସେମିତି ନାହିଁ। ପିଲାଦିନୁ ସଫ୍ଟ କର୍ଣ୍ଣର ରହିଛି ଭୂତମାନଙ୍କ ପ୍ରତି।
ମାନେ ଲୋକମାନେ ସଫ୍ଟ କର୍ଣ୍ଣର ରଖନ୍ତି କୋଉ ମାନେ ଆର୍ଟିଷ୍ଟକୁ ନେଇକିରି, ହିରୋ ହିରୋଇନକୁ ନେଇକିରି, ଫ୍ୟାଣ୍ଟାସି ଦୁନିଆକୁ ନେଇକି ରିଲେଟ୍ କରିକି ରଖନ୍ତି, କିନ୍ତୁ ବର୍ଣ୍ଣାଳୀଙ୍କର ମାନେ ଇଣ୍ଟରେଷ୍ଟ ଅଛି ଭୂତ।
ମୋ ଫ୍ୟାଣ୍ଟାସି ଦୁନିଆ ହଉଛି ଫୁଲ୍ ଅଫ୍ ଭୂତ, ମାନେ ଭଗବାନ ଗୋଟେ ସାଇଡ୍ରେ, ଭୂତ ଗୋଟେ ସାଇଡ୍ରେ।